ଏ କ୍ଷିପ୍ର ଧୂସର ମେଘ କାନ୍ଦୁଥିଲା କାଲି ରାତିରେ ତା' ମୁହଁ ରଖି ଛାତର ବାଡ଼ରେ। ଆଜି ତେଣୁ ସେଠି ଝୁଲେ ବୁନ୍ଦା ବୁନ୍ଦା ଲୁହ, ସତେ କି ସେ ବର୍ଷାପାଣି ଅସରାଏ ପରେ। କିନ୍ତୁ ମେଘ କାହିଁକି ବା ବାଛିଲା ମୋ ଛାତ ବାଡ଼ରେ ତା' ମୁହଁ ରଖି କାନ୍ଦିବାକୁ? କେବେ ମୋ ପାଇଁ ନୁହେଁ। ମୁଁ ଏକ ଅଜଣା ଅଶୁଣା ଲୋକ ଯା'ର ମନେ ନାହିଁ ଆକାଶର ନୀଳବର୍ଣ୍ଣ, ଯା'ର ଅସବର୍ଣ୍ଣ ଅଙ୍ଗ ଆଉ ନୁହେଁ ନୃତ୍ୟରତ ହଳଦିଆ ସକାଳର ମୂର୍ଚ୍ଛନାରେ ଯେବେ ଜିଭରେ ଡାମ୍ଫଣ ଫୋଡ଼ି ନାଚେ ରବିବାର। ମେଘ କ'ଣ କାନ୍ଦିଲା କି ତମ ଲାଗି? ତମେ କିନ୍ତୁ ଏତେଦିନ ହେଲା ମଲଣି ଯେ ଏ ମେଘ ସାଙ୍ଗରେ ତମ ଜଣାଶୁଣା ଥିବା ଅସମ୍ଭବ। ତମେ କ'ଣ ଅଟ ଅମର, ଯେମିତି ଗପ? କିମ୍ବା ଗାଁ ପରି ସବୁଜ ରଙ୍ଗର ଢାଲ ସମୟ ସାମ୍ନାରେ? ମୁଁ ଏପରି ଦିନ କାଟେ। ଆଉ କେତେ ବର୍ଷ ଏପରି କାଟିବି ଦିନ? ଶୋକ ପାଇଁ ଶକ୍ତି ନାହିଁ ମୋର ଏବଂ ମତେ ଡର ମାଡ଼େ ଡେଇଁପଡ଼ି ନିଜ ରକ୍ତର ସମୁଦ୍ରକୁ ପୁନର୍ବାର ଉଠିବାକୁ ହାତେ ଧରି ଚକଚକ୍ ମୁକ୍ତା କାନ ପାଖେ ରଖିଲେ ଯାହାକୁ ଶୁଭେ ତମ କଣ୍ଠସ୍ୱର। ମୁଁ ଖୋଜେ ମେଘରେ କିମ୍ବା ବର୍ଷାରେ ନଈରେ ମନ ଏକ ପ୍ରଗଳ୍ଭା କାମନା। ନିର୍ଦ୍ଦିଷ୍ଟ ମୁହୂର୍ତ୍ତେ ଯାହା ମୋ ସ୍ୱରର ଅନୁକରଣରେ ତମ ପାଇଁ କରୁଥିବା ଝୁରିବା ବାହାନା। ମୁଁ ଜାଣେ ଫେରିଲାବେଳେ ସୋମବାର ସନ୍ଧ୍ୟାରେ କାମରୁ, ନିଦ ମଳମଳ ଏବଂ ନିଛାଟିଆ ଗଳିରେ ହଠାତ୍ ତମେ ମୋ ପାଖକୁ ଆସି ପଚାରିବ, ରବିବାରଟାକୁ ଏପରି ଫାଙ୍କି ଦେବା କ'ଣ ଠିକ୍ ହେଲା? ଛାତିରେ କେଉଁଠି ଅଳ୍ପ କଷ୍ଟ ହେବ। ମୁଁ ଜାଣିଚି ମୋ ଅଭିଜ୍ଞତାରୁ ଟିକିଏ କାଶିଲେ କିମ୍ବା ବାନ୍ଧିନେଲେ ଜୋତାର ଫିତାକୁ ଅବା ଅଳ୍ପ ପାଟି କରି ଗାଳିଦେଲେ ହାକିମକୁ ଯିବ ଏ ଇନ୍ଦ୍ରଜାଲ କଟି, ଯଦିଓ ସାମାନ୍ୟ ଦରଜ ମନର କେଉଁ କଣେ ରହିଥିବ କିଛି ବେଳ। ମନ ଏକ ନୀଳବର୍ଣ୍ଣ ସମୁଦ୍ରର ସ୍ନେହ, ପ୍ରତ୍ୟେକ ଢେଉରେ ତା'ର ଲୁକ୍କାୟିତ ମୁକ୍ତାର ଆଗ୍ରହ।